Hello everyone, welcome to back my YouTube channel Elina Fitness and Lifestyle. ତ ଆଜି ହେଲା ଆମର ଲକ୍ଷ୍ମୀ ପୂଜାର ଲାଷ୍ଟ ଦିନ। ତ ଆମେମାନେ ସବୁ ବାହାରିକି ଚାଲିଲୁ ଏବେ ଟିକେ ପଲ୍ଲିଶ୍ରୀ ମେଳା, କିଛି କିଣାକିଣି କରିବାର ଅଛି। ତ ଯେଉଁ ଦେଖୁଥିଲି ଆପଣମାନଙ୍କୁ, ମାନେ କିଙ୍ଗ ପ୍ୟାଲେସଟା କେତେ ସୁନ୍ଦର ଲାଗୁଛି, ଲାଇଟିଂ କରାହେଇଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ତ ତାପରେ ଆମେମାନେ ବାହାରିଲୁ ଏବେ ପଲ୍ଲିଶ୍ରୀ ମେଳା। ତ ଏଇଠି ଟିକେ ରହିବୁ, ଯେଉଁ ଇଜିପ୍ଟ ବନେଇଛନ୍ତି, ଯେଉଁ ଆମର କୈବଲ୍ୟ ବଜାର। ତ ସେଇଠି ମୁଁ ଫଟୋ ଉଠେଇ ନଥିଲି, ବାସ୍ ଦେଖେଇଥିଲି ଭିଡ଼ିଓରେ ଆଉ ଭିଡ଼ିଓ କରିଥିଲି, ବଟ୍ ଫଟୋ ଉଠେଇ ନଥିଲି। ତ ଆମେମାନେ ସବୁ ଟିକେ ଆଜି ମିଶିକି ଏଇଠି ଫଟୋ ଉଠେଇବୁ ଭାଇ ଭଉଣୀମାନେ, ତାପରେ ବାହାରିକି ଯିବୁ ପଲ୍ଲିଶ୍ରୀ ମେଳା। ଆଉ ମୁଁ ସେଠିକି ଯାଉଛି ଆଉ କ'ଣ କ'ଣ କିଣୁଛି ସେଇଟା ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓରେ। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ।
ଆସ।
ସେଇଟା ଆସିବ ନାଇଁ, ସିଧା ଆସିବ।
କ'ଣ ଖେଳିଲ ପଚାର, କ'ଣ କ'ଣ ଖେଳିଲ? ହଁ।
ପାଣିରେ ଖେଳିଛି।
ହଉ। ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି ପଲ୍ଲିଶ୍ରୀ ମେଳାରେ। ଏଇଠି ଗାଡ଼ି ପାର୍କ କଲୁ, ତାପରେ ଏବେ ଷ୍ଟାର୍ଟ ହେଲା ଆମର ଚାଲିବା। ତ ଚାଲିକି ଆମେ ଏଇ ଟିକେ ବାଟ ଯିବୁ। ୟା ପୂର୍ବ ବ୍ଲଗ୍ରେ ବି ଆପଣମାନଙ୍କୁ ଦିନରେ ଦେଖେଇଥିଲି। ତ ଏବେ ରାତିରେ ଆମେ ଆସିଛୁ, ଆଉ ଗୋଟେ ଦିନ ପରେ ସରିଯିବ ପୂଜା, ତା ବୁଧବାର ଦିନ ଭସାଣି। ତ ସେଥିପାଇଁ ଆମେମାନେ ଆଜି ଆସିଛୁ, ଆଉ ଯାହା ଆମର ଥିଲା କିଣାକିଣି କରିବାର, ତ ଆମେ ଆସିଛୁ ସେଇଟା ସବୁ, ଆଉ ଯାହା କିଣାକିଣି କରିବୁ ଆଉ ଟିକେ ବୁଲାବୁଲି କରିବୁ। ସରିଲା ତ ଆଉ ଆମ ପୂଜା ବହୁତ ଜଲ୍ଦି, ଯେମିତି ଲାଗୁଛି କି ବହୁତ ଜଲ୍ଦି ଆମ ପୂଜା ସରିଗଲା, ଆଉ ଦୁଃଖ ବି ବହୁତ ଲାଗୁଛି। ତ ଆଜି ଗୋଟେ ଦିନ ଆମେ ବୁଲିବୁ, ଆଉ କାଲି ତ ଆଜି ଖାଲି ପଲ୍ଲିଶ୍ରୀ ମେଳା ବୁଲିକି ଆମେ ଘରକୁ ଯିବୁ।
ତୁ କୋଉଟା କହୁଥିଲୁ ନେବା ପାଇଁ ଘରକୁ? କେମିତିଆ ଏମିତିଆ ପରା କହୁଥିଲୁ।
ଆମେ ଏପଟୁ ବାହାରିକି ଆଜି ଏପଟକୁ ବି ଯିବା, କାହିଁକିନା ଏପଟକୁ ଆମେ ଯାଇନୁ ଆରଥର ଗୁଡ଼ା ହେଲା। ଗଲା ନେବା।
ମୁଁ ଦୁଷ୍ଟ କହୁଛି, ତମେ ଦୁଷ୍ଟ।
ଯଦି ମାଗିବ କଣ ନଦେଲି।
ହଁ।
ଏଇଠି ସାର୍ ଆଇଲେଣି।
ଫଟୋ ନୁହେଁ, ଭିଡ଼ିଓ। ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଦେଖେଇ ଦେଇଥିଲି ଅଲରେଡ଼ି ପଲ୍ଲୀଶ୍ରୀ ମେଳାର ସବୁ କିଛି ଜିନିଷ ବୁଲେଇକି। ତ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଗୋଟେ ଷ୍ଟଲ୍ ବୁଲେଇକି ଦେଖିବିନି, ବାସ୍ ଯେଉଁଠି ଯାହା କିଣିବି ସେଇଟା ଆପଣମାନଙ୍କୁ ଦେଖେଇବି।
ଖାଲି ଷ୍ଟାଇଲକୁ ନା।
ଖୋଲିବ ନା ଖୋଲିବନି? ଖୋଲିବ ନା?
ସୁନା ମନା ରଖିଲେ ଚୋରି କରିବେନି।
ପଚାରଟା କେତେ ଅଛି?
ଓ, କେତେ କେତେ ଯିବ?
ଦେଖେ ତ ମୁହଁଟା ଟିକେ ଦେଖିବା ଟିକେ ଭାଇନା ମୁହଁଟା। ଭାଇ, ଭାଇ, ଏଇଟା କେତେ?
ହଜାର ହଜାର ପୁରା କହିଲେ କେତେ ଥର କହିବୁ?
କେତେ ଟଙ୍କା କହିଲ? 8000। ଶାଗୁଆନ ତ।
ପୁଣି ସେ ଗୀତା ଭାଗବତର ପୃଷ୍ଠ ଓଲଟାଇବା। ସମସ୍ତଙ୍କ ପରିବାର ଭିତରେ ଆମର ପିଲାମାନଙ୍କୁ ସନ୍ଧ୍ୟା ସମୟରେ ଠାକୁରଙ୍କ ଘରେ ତାଙ୍କ ମୁଖରୁ ଗୀତା ଆମେ ଶୁଣିବା, ଏ ହେବ ତାଙ୍କ ଜୀବନର ପରିବର୍ତ୍ତନ।
ଅଭିଷେକ ଭାଇ, ସେଇଠୁ ଦେଖ।
ଏଇଟା ଆମେ ହିସାବରେ ଆମ ପାଖରେ ଅତି ସମ୍ଭବ।
ଅଲଗା କଲରଟା ଥିଲା।
ନିବେଦନ କରୁଛି, ସେଇ ଗୀତା ଭାଗବତର ପୃଷ୍ଠକୁ ଆମେ ଓଳାଇବା, ସେ ପୂର୍ବ ପୁରୁଷର କିମ୍ବଦନ୍ତୀକୁ, ମହାପ୍ରଭୁଙ୍କର ଗୀତା ଭାଗବତର ସାରକୁ ଆମେ ଆମ ପରିବାର ଭିତରେ ଆମେ ସମସ୍ତେ
ପୁରା ଗଲାଣି ଖାଲି।
ଏହା ହେଉଛି ଆମ ମହୋତ୍ସବର ଆଦର, ଏହା ହେଉଛି ଆମ ମହୋତ୍ସବର ଆପଣମାନଙ୍କ ପାଇଁ ନିବେଦନ। ତେଣୁ ପରମପିତା ପରମାତ୍ମା ଯାହାକି ଆମ ସାମ୍ନାରେ ଅଛନ୍ତି, ସେଇ ଜଗତର ନାଥ ଜଗନ୍ନାଥ, ତାଙ୍କରି କୃପାରୁ, ତାଙ୍କରି ମହିମାରୁ ଆଜି କେତେ ଶୃଙ୍ଖଳାର ସହିତ ମହୋତ୍ସବ ଏତେ ଦିନ ଧରି ଚାଲିଛି। ପ୍ରଶାସନକୁ ଆମ ସମସ୍ତଙ୍କ ତରଫରୁ କୋଟି କୋଟି ପ୍ରଣାମ କରୁଛୁ।
लेके आओ ना। 200 बोला है, आओ लेके आओ।
ଶୁଭିଲାନି। ଆରେ।
कौन सा?
कौन जाएगी जाएगी। ହଁ, ଷ୍ଟାଇଲିଶ ଲାଗୁଛି ଗୋଟେ। କେତେ ପଚାରେ? କେତେ ନା କେତେ ଟଙ୍କା?
मैं लेकर गया हूँ से मैंने लिया इसको 100 रुपए का।
वो छोटा वाला है।
अरे दादा।
छोटा वाला है, उधर है। ये दुकान में है इसका हाफ।
ଏଇଟା ଦେଖ।
ଏଇଟା ନବା ଆଉ। ରଖିଦିଅ।
ସମସ୍ତଙ୍କୁ ପୁଣି ଆଉଥରେ ନମସ୍କାର। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରାରମ୍ଭ କରିବା।
ଏଇଟା ମୁଁ କେବେ ଲଗେଇବି?
खुशबू के मौसम आएंगे, फिर चिनार की शाखों पे पंछी घर अपना बनाएंगे। इन राहों से जाने वाले फिर लौट के वापस आएंगे, फिर जन्नत की गलियों।
ତ ଆମେ ପଲ୍ଲୀଶ୍ରୀ ମେଳା ବୁଲି ସାରିଲା ପରେ ତା ସାମ୍ନାରେ ପଡ଼ିଥିଲା ଢେଙ୍କାନାଳ ହସ୍ତଶିଳ୍ପ ମହୋତ୍ସବ। ତ ସାମ୍ନାଟା ତା ମାନେ ତା ଫ୍ରଣ୍ଟଟା, ତ ଯେଉଁଠିକି ଆମେ ଆରଥରକ ପଲ୍ଲୀଶ୍ରୀ ମେଳା ଯାଇଥିଲୁ, ତ ସେଇଠିକୁ ଯାଇପାରିନଥିଲୁ ଟାଇମ୍ ନଥିଲା ବୋଲି। ତ ଆଜି ଆମେ ଯାଇଥିଲୁ ଆଉ ଆମର ସେଇଠି ଭାଇ ଦେଖା ହେଇଯାଇଥିଲେ, ମାନେ ମୋ ହଜବେଣ୍ଡଙ୍କର ସେ ମାନେ ଭିଣେଇ। ଆଉ ତ ଦେଖା ହେଇଯାଇଥିଲେ, ଯେହେତୁ ତାଙ୍କର ଏପଟ ମାନେ ବଜାରଟା, ତ ଭାଇଙ୍କର ଚିହ୍ନା ଥିଲେ, ଏଇ ଦୋକାନଟା ଚିହ୍ନା ଥିଲା, ଯେଉଁ କପ୍ ଦୋକାନଟା। ତ ସେ ପର୍ ସେଟ୍ 100 ରୁପିଜ୍ରୁ ଜମା ବି କାହାକୁ କମ୍ କରୁନଥିଲେ। ବଟ୍ ଆମର ଭାଇ ଦେଖା ହେଇଗଲେ, ଯେହେତୁ ତାଙ୍କର ଚିହ୍ନା ଥିଲେ, ତ ଆମକୁ ବହୁତ ଭଲ ରେଟ୍ରେ ମିଳିଗଲା ସବୁ। ତ ଆମେ ଏଇଠୁ କିଛି ସାରା କପ୍ କିଣିଲୁ।
ତୁ ହେରା ନବୁ କି? ଆଉ ଏଇଟା ଦେଖିବୁ।
ଏଇଟା ଟିକେ ଧରିଲୁ। ଏଇଟା ହବନି, ଏମିତି ଧରିଲେ ହଉନି, ପଡ଼ିଯାଉଛି। ତିନିଟା ଅଛି ଏଥିରେ ନା? କେତେଟା ଅଛି?
ତିନିଟା ଅଛି ବା।
ତିନିଟା।
ଲାଭର ନ ରଖୁନି, ମୂଳ ରେଟ୍।
ଯାହା ହଉ, ଟିକେ ରେଟ୍ କମିଗଲା ସବୁ।
ନା, ମୁଁ କହିଲି ମୋ ମୂଳ ରେଟ୍ ନାହିଁ, ମାନେ ଲାଭ ରଖୁନି।
ନାଇଁ, ଆଉ ସେମାନେ ବେପାର କରୁଛନ୍ତି, ଆଉ ତାଙ୍କର ପଇସା ନ ରଖିକି ସେମାନେ ଆମକୁ କାଇଁ।
କାଲି ତ ମୁଁ ଫୁଲଦାନୀ ନେଲି ଯେ ମୁଁ ପଇସା ରଖୁନଥିଲା। ମୁଁ ନା, ପଇସା ନବୁ, ଏମିତି ନେବିନି, ପଇସା ଖରାପ ଜିନିଷଟା।
ହଁ।
ନବୁ ଏଇଟା? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ତ ସେଇଠୁ କିଣାକିଣି କରିକି ଆସିଲା ବେଳକୁ ସାଇନା ପାଇଁ ଟିକେ ଗୋଟେ ଜାଗାରେ ମୋର କିଣିବାର ଥିଲା। ମାନେ ସେ ମୋତେ କହିଥିଲା, ମୁଁ ଯେତେବେଳେ ଘରୁ ଆସିଲି ତ ସେ କହିଥିଲା କି ତା ପାଇଁ କିଛିଟା ଜିନିଷ ଆଣିବା ପାଇଁ। ତ ସେଇ ଦୋକାନରେ ଆସିକି ପହଞ୍ଚିଗଲା ବେଳକୁ ଆମର ଦେଖା ହେଇଗଲା କୁନି ଡ୍ୟାନ୍ସର। ତ ସେ ଆକ୍ଚୁଆଲି ଯେଉଁ ଶିବା ସାର୍ ଆମର ଜୁମ୍ବା କ୍ଲାସ୍ କରୁଛନ୍ତି, ତ ତାଙ୍କର ଇଏ ଗୋଟେ ଷ୍ଟୁଡ଼େଣ୍ଟ। ଆଉ ଏତେ ବଢ଼ିଆ ଡ୍ୟାନ୍ସ କରେ, ଯେଉଁଟାକି ଆପଣମାନେ ବିଲିଭ୍ ବି କରିପାରିବେନି। ମୁଁ ତା ଗୋଟେ ଭଲ ଡ୍ୟାନ୍ସ ସେ କେବେ କରୁଥିବ, ମୁଁ ତାର ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନେ ଦେଖିବେ।
ବାହାର କରିନି, ଧୂଳି ହେଇଯିବ।
କଞ୍ଚଲ ପାଇଁ ନେବି ଏଇଥିରୁ, କଞ୍ଚଲ ପାଇଁ ନେବି ଏଇଥିରୁ କହୁଥିଲା ତା ଯୋଉ
ବାହାରିବ। ଦେଖାଅ।
ଦେଇ ଦେଖ ଦେଇ, ସାଇଜ ଠିକ ଅଛି।
ସାଇଜ ଠିକ ତ।
ହଁ, ହେଲେ ମୋର ଦେଖ, ହଉଛି ଏଇଟା ହଉଛି ତ।
सही बात।
କପ୍ ଫପ୍ ଅଛି ହେଲା, ରହ ଟିକେ, ମୁଁ ଭିତରଟା ଦେଖି ଦେଇକି ଆସେ। ଉଠିବ ସାଇଡ୍।
कछुआ कितने का दे रहे हो दोस्त वो वाला?
650 का।
शादी नहीं हुआ है।
शादी के लिए मिल जाएगा, बचा शादी वाला, बाकी सब खत्म हो गया।
क्या है ये?
तो मैं उत्तर की तरफ उतर कर ये देखो मैडम आप।
तो बाहर लंबा जाता है ना, मेरा छोटा है।
ଏଇଟା ନବୁ? ଏଇଟା ବଢିଆ ହେଇଛି। ଆରଟା ଅପେକ୍ଷା ଏଇଟା ହିଁ ଭଲ ଲାଗିଲା। ହଁ, ନାଇଁ।
ऑनलाइन देखी क्यों वो नहीं आएगा, देखी क्यों माल।
ତ ମୋର ସବୁ ବୁଲାବୁଲି ଆଉ କିଣାକିଣି ସରିଗଲା। ଆପଣମାନେ ତ ସବୁ ଦେଖିଲେ ମୁଁ କ'ଣ କ'ଣ କିଣିଲି। ଆଉ ତ ଏଇଠିକି ଟିକେ ମୁଁ ଲାଷ୍ଟରେ ପଳେଇ ଆସିଲି ଏଇଥିପାଇଁ କି ଯେ ଆର ବର୍ଷ ମୁଁ ଗୋଟେ ନେଇଥିଲି ଏଇଥିରୁ, ବଟ୍ ମୋତେ ଦେଖିକି ଏତେ ସୁନ୍ଦର ଲାଗିଲା ଯେ ମୁଁ ପୁଣି ଆଉ ଟିକେ ପାଖକୁ ପଳେଇ ଆସିଲି ଦେଖିବା ପାଇଁ। ବାସ୍, ମୁଁ ଏଥିରୁ ନେଲିନି, ଖାଲି ଦେଖିଦେଲି। ତ ମୁଁ ଏବେ ମାନେ ଏବେ ଆମେ ଘରକୁ ଫେରୁଛୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋତେ ଏମିତି ସପୋର୍ଟ କରୁଥିବେ ଆଉ ଟିକେ ଭଲ ପାଇବା ଦେଉଥିବେ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।